ପିଲାମାନେ, ଆଜି ଆମେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟିର ଶେଷ ଅଂଶକୁ ଏହି ପାର୍ଟ 3 ଭିଡ଼ିଓରେ ଆଲୋଚନା କରିବା। ଯେଉଁମାନେ ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓ ଦେଖିନାହ, ଯାଇକି ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହୋଇଛି, ଦେଖିନେବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ ପ୍ରାବନ୍ଧିକ ତାଙ୍କର ଜନ୍ମମାଟି ମୟୂରଭଞ୍ଜ ଅଞ୍ଚଳରୁ ଏବଂ ବନବାସୀଙ୍କ ବର୍ଣ୍ଣନା ଦେଇଛନ୍ତି। ତାପରେ ଝରଣା, ବିଭିନ୍ନ ପ୍ରାକୃତିକ ରୂପଶୋଭାର ବର୍ଣ୍ଣନା ଦେଇ ମେଘକୁ କେଉଁଠାକୁ ପଠାଇଛନ୍ତି? ଦେବଗଡ଼, ସୁନ୍ଦରଗଡ଼ ଦେଇ ସମ୍ବଲପୁର ଅଞ୍ଚଳକୁ। ଏବଂ ସମ୍ବଲପୁର ଅଞ୍ଚଳରେ ମଧ୍ୟ ସମ୍ବଲପୁର ଅଞ୍ଚଳ ସେଇ ମହାନଦୀର ବର୍ଣ୍ଣନା ଦେଇଛନ୍ତି। ତାପରେ ସେ ଉପକୂଳ ଆଡ଼କୁ ପ୍ରେରଣ କରିଛନ୍ତି ଏବଂ ଉପକୂଳକୁ ଗଲାବେଳେ ସେ ଅନୁଗୁଳ ପଥ ଦେଇ ଯିବା ପାଇଁ କହିଛନ୍ତି ଏବଂ ଉତ୍କଳର କୈଳାସ ଯେଉଁଟା ମାନେ କପିଳାସ ଠାରେ ମଧ୍ୟ ଜଳଦାନ କରିବା ପାଇଁ କହିଛନ୍ତି। ତାପରେ ସେ କୋଣାର୍କର ବର୍ଣ୍ଣନା ଦେଇଛନ୍ତି ଏବଂ କୋଣାର୍କର ସେ ଚାରୁଚୂଡ଼ାକୁ ଚୁମ୍ବନ କରିବା ପାଇଁ ବର୍ଷାକୁ ଅନୁରୋଧ କରିଛନ୍ତି। ତାପରେ ଆଗକୁ ପଢ଼ିବା। ମାତ୍ର ଘନ, ଏହି ସ୍ମୃତି ଶ୍ମଶାନରେ ଅଟକିଗଲେ ତୋର ସ୍ୱକର୍ମ ସାଧନାରେ ବିଳମ୍ବ ହେବ। ପୁଣି ସେ କହୁଛନ୍ତି, ଏ ସ୍ମୃତି ଶ୍ମଶାନ ଅର୍ଥାତ୍ ସେସବୁ ସ୍ମୃତି ଏବେ ଶ୍ମଶାନରେ ପରିଣତ ହେଇଛି। କେଉଁ ସବୁ ସ୍ମୃତି? ସେ ଯାହା ସବୁ ଆମ ପୂର୍ବପୁରୁଷମାନେ ରଖିଯାଇଥିଲେ, ସେ ଖଣ୍ଡଗିରି, ଉଦୟଗିରି, ସେ ଯାହା ବି ଅଛି ସବୁ ଏବେ ଶ୍ମଶାନରେ ପରିଣତ ହେଇଛି। ଏବଂ ସେଇଠାରେ ଯଦି ତୁ ବେଶୀ ସମୟ ରହିବୁ, ତାହେଲେ ତୋର ସ୍ୱକର୍ମ ସାଧନାରେ ବିଳମ୍ବ ହେବ। ତେଣୁ ତୁ ଶୀଘ୍ର ସେଇଠୁ ଚାଲିଆ। ଏଣୁ ତୁ ଅତୀତ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକେତନର ଚାରୁଚୂଡ଼ା ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। ସେ ପୁଣି କହୁଛନ୍ତି କ'ଣ, ଭୁବନେଶ୍ୱରରେ ଥିବା ସେ ଉତ୍କଳର ମହୀର ମାନଦଣ୍ଡ ପରି ଯେଉଁଟା ଛିଡ଼ା ହେଇଛି ଲିଙ୍ଗରାଜ ମନ୍ଦିର, ସେଇଠାରେ ମଧ୍ୟ ତୁ ଟିକେ ଆନତ ହେଇଯିବୁ, ତୋର ବୃଷ୍ଟି ଜଳକୁ ସେଇଠାରେ ମଧ୍ୟ ଦାନ କରିଦେବୁ, ତାପରେ ପୁଣି ଆଗକୁ ଚାଲିଯିବୁ। ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଲାମାନେ ତୋର ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ଏବଂ ଯେତେବେଳେ ତୁ ସମୁଦ୍ର ଉପକୂଳ ଆଡ଼କୁ ଯାଉଥିବୁ ଏବଂ ପୁରୀର ଲଲନାମାନେ ଅର୍ଥାତ୍ ନାରୀମାନେ କ'ଣ କରିବେ? ଶଙ୍ଖ ଧରି ତୋର ସ୍ୱାଗତ ପାଇଁ ବାହାରି ଆସିବେ ଏବଂ ଶଙ୍ଖ ଘନ, ଏଠାରେ ତୁ ଟିକିଏ ଅଚଞ୍ଚଳ ହୋଇ ଗତି କରିବୁ। ସେ କହୁଛନ୍ତି କ'ଣ, ଘନ, ଏହିଠାରେ ତୁ ଟିକେ ଅଚଞ୍ଚଳ ହେଇଯିବୁ, ଅର୍ଥାତ୍ ତୋର ସେଇ କ୍ଷିପ୍ର ଗତିକୁ ଟିକେ ଧୀର କରିଦେବୁ। ଆଉ ପ୍ରଗଳ୍ଭ ପରି ବୃଥାରେ ବାଚାଳ ହେବୁ ନାହିଁ। ପ୍ରଗଳ୍ଭ ଅର୍ଥାତ୍ ଭାବୁକ। ଭାବୁକ ହୋଇ ତୁ ଏଠାରେ ବୃଥାରେ, ଅଯଥାରେ ବାଚାଳ ମାନେ ପାଗଳ ହେବୁ ନାହିଁ, ଅର୍ଥାତ୍ ତୋର ସେ ଗତିକୁ ଟିକେ ଧୀର କରିଦେବୁ। ଯେଉଁ ସମୟରେ ପୁରୀର ସେଇ ଲଲନାମାନେ ବା ନାରୀମାନେ କୁଟୀରରୁ ବାହାରି ଆସିଥିବେ ଶଙ୍ଖ ଧରି ତୋର ସ୍ୱାଗତ ଜଣାଇବା ପାଇଁ, ସେଇ ସମୟ ତୁ ଟିକେ ସେଇଠାରେ ଧୀର ହୋଇଯିବୁ। କାହିଁକି? କାରଣ ଦେଖିବା। ପଲ୍ଲୀବାଲାମାନଙ୍କ ଲୋଲ ନୟନ ତୋର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁବାତରେ ଉଡ଼ିଯାଇ କେତକ ବନରେ ଲାଗିଯିବ। ଆଉ ନବଯୌବନର ଉନ୍ମୋଚନରେ ଲଜ୍ଜାମାନ ବାରାକିନୀମାନଙ୍କ ତ୍ରସ୍ତ ଚାରୁଚରଣରେ ଗୁଡ଼କଙ୍କ ଗଳିଯିବ। ସେ କହୁଛନ୍ତି କ'ଣ, ଯେତେବେଳେ ତୋର ସେଇ ରୂପଶୋଭାକୁ ସେମାନେ ଦର୍ଶନ କରୁଥିବେ, କଳନା କରୁଥିବେ, ତାଙ୍କ ସେ ଲୋଲ ନୟନରେ, ଚଞ୍ଚଳ ନୟନରେ, ସେଇ ସମୟରେ କ'ଣ ହେବ? କୁଙ୍କୁମାକ୍ତ ଅଞ୍ଚଳ ଅର୍ଥାତ୍ ତାଙ୍କର ଲାଲ ରଙ୍ଗର ପଣତ କାନି ସିନ୍ଧୁ ବାତରେ ଅର୍ଥାତ୍ ସେ ପବନରେ ଉଡ଼ିଯିବ ଏବଂ କେତକ ବନରେ ଲାଗିଯିବ, ଯଦ୍ୱାରା ତାଙ୍କ ଯୌବନର ଉନ୍ମୋଚନ ହେବ ଏବଂ ସେମାନେ ଲଜ୍ଜା କରିବେ। ଏବଂ କ'ଣ ହେବ? ବାରାକିନୀ ଅର୍ଥାତ୍ ନାରୀମାନେ ତ୍ରସ୍ତ ଚାରୁଚରଣ ଅର୍ଥାତ୍ ସେମାନେ ଇତସ୍ତତ ଭ୍ରମଣ କରିବେ। ନିଜର ସେ ନବଯୌବନର ଉନ୍ମୋଚନରେ ସେମାନେ କ'ଣ କରିବେ? ନିଜକୁ ଲୁଚେଇବା ପାଇଁ, ତାକୁ ଢାଙ୍କିବା ପାଇଁ ସେମାନେ ଇତସ୍ତତ ଭ୍ରମଣ କରିବେ, ଯଦ୍ୱାରା ଚାରୁଚରଣ ତାଙ୍କ କୋମଳ ପାଦରେ କ'ଣ ହେବ? ଗୁଡ଼କଙ୍କ ଅର୍ଥାତ୍ ସମୁଦ୍ର ଅଞ୍ଚଳରେ ଦେଖାଦେଉଥିବା ସେ ଗୁଳ୍ମଲତା, ସେ କଣ୍ଟା, ସେଗୁଡ଼ିକ ତାଙ୍କ ଚାରୁଚରଣରେ, କୋମଳ ଚରଣରେ ଗଳିଯିବ ଅର୍ଥାତ୍ ଲାଗିଯିବ। ଏତେ ଅନର୍ଥର କାରଣ ନ ହୋଇ ଏଠାରେ ତୁ ଟିକେ ଅଚଞ୍ଚଳ ହେଲେ କ'ଣ ଚଳିବ ନାହିଁ? ପୁଣି ସେ କହୁଛନ୍ତି, ଏତେ ଅନର୍ଥର କାରଣ କାହିଁକି ହେବୁ? ତୋର ଗତିକୁ ଟିକେ ତୁ ଧୀର କରିଦେବୁ ସେଇ ସ୍ଥାନରେ। ଧୀର ଓ ଗମ୍ଭୀର ହୋଇ ରାଜଲୀଳା ଗତିରେ ଯାଉଁ ଯାଉଁ ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର ଚାରୁଚୂଡ଼ା ତୋର ଗତିପଥରେ ଭାସି ଉଠିବ। ପୁଣି ସେ କହୁଛନ୍ତି କ'ଣ, ଧୀର ଓ ଗମ୍ଭୀର ହୋଇ ରାଜଲୀଳା ଗତିରେ ଅର୍ଥାତ୍ ଧୀର ଏବଂ ଗମ୍ଭୀର, ରାଜା ଯେପରି ଚାଲନ୍ତି ସେଇଭଳିଆ ଗତି କରିବୁ ତୁ। ଏବଂ ଦେଖିବୁ ତୁଙ୍ଗ ତରଙ୍ଗାବଳୀର ଅର୍ଥାତ୍ ମହୋଦୟ ସମୁଦ୍ରର ସେଇ ତରଙ୍ଗରୁ ଦେଖିବୁ ଦୂରରେ ଦେଖାଯାଉଥିବ କ'ଣ?
କୋଣାର୍କର ଚାରୁଚୂଡ଼ା, କୃଷ୍ଣଚୂଡ଼ା। ତୁ ଜାଣିବୁ ଯେ ଏହି ସେଇ ଭୁବନମୋହନ କୋଣାର୍କ। ତୁ ଜାଣିବୁ ଯେ ଏଇଟା ହେଉଛି ସେଇ ଭୁବନମୋହନ କୋଣାର୍କ। ସପ୍ତାଶ୍ଚର୍ଯ୍ୟ ଯେଉଁଟା କୁହାଯାଏ, ସେଥିମଧ୍ୟରୁ ଗୋଟିଏ। ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଲାରେ ପଡ଼ି ରହିଛି। ସ୍ୱର୍ଗରୁ ଯେମିତି ପାରିଜାତ ଖସି ପଡ଼ିଥିଲା, ଠିକ୍ ସେଇଭଳି ଆଜି ତାର ସେଇ ମ୍ଳାନ ଏବଂ ଛିନ୍ନ ହୋଇପଡ଼ିଛି। କିଏ? ସେ କୋଣାର୍କ। ବିଜନ ବେଲାରେ, ଅର୍ଥାତ୍ ସେ ଜାଗାକୁ କେହି ଆଉ ଯାଉନାହାନ୍ତି, ସେଇଟା ନିର୍ଜନରେ ପରିଣତ ହୋଇଛି। ତୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହି ମହାମନ୍ଦିର ଏକପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା ଓ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦୋମୟ ଗାଥା ଏକାବେଳକେ ଆଣିଦେବ। ସେ କ'ଣ କହିଛନ୍ତି? ଏଇଟା ହେଉଛି ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏଇ କୋଣାର୍କ ମନ୍ଦିର। ଏଡ଼େ ଭବ୍ୟ ମନ୍ଦିର, ବିପୁଳ ବିଭବର ବାର୍ତ୍ତା। ଓଡ଼ିଶା ଯେ ସ୍ୱର୍ଣ୍ଣଗର୍ଭା, ରତ୍ନଗର୍ଭା ଏବଂ ଅନେକ ସମ୍ପତ୍ତିର ମାଲିକ ଥିଲା, ତାର ଏଇଟା ହେଉଛି ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ। ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳା, ଅର୍ଥାତ୍ ଓଡ଼ିଶା ହେଉଛି କଳାର ଦେଶ, ତେଣୁ ତାର ନାମ ଉତ୍କଳ। ଉତ୍କୃଷ୍ଟ କଳାର ଦେଶ ହେଇଥିବାରୁ ତାର ନାମ ଉତ୍କଳ ଥିଲା। ତେଣୁ ସେ କହୁଛନ୍ତି, କଳାର ଚିତ୍ର ମଧ୍ୟ ଏଥିରେ ଦେଖିପାରିବୁ, ଉତ୍କୃଷ୍ଟ କଳାର ଚିତ୍ର ମଧ୍ୟ ଏଇ କୋଣାର୍କ ମନ୍ଦିରରେ ଦେଖିପାରିବୁ। ଏହି ମୂକ ମନ୍ଦିରର ଯଦି ମୁଖ ଫିଟନ୍ତା, ତେବେ ସେ ତୋତେ ଅତୀତ ବିଭବର ଗାଥା କହି ବିଜନ ବେଲାକୁ ମୁଖରିତ କରିଦିଅନ୍ତା। ଏଇ ମନ୍ଦିର ମୂକ ପାଲଟି ଯାଇଛି, ଯଦି ସେ କଥା କହିପାରୁଥାନ୍ତା, ତାହେଲେ ତାର ଅତୀତ ବିଭବର ଗାଥା ସବୁ କହିଦିଅନ୍ତା ଏବଂ ଏ ଯେଉଁ ବିଜନ ବେଲା, ନିର୍ଜନ ବେଲାକୁ ମୁଖରିତ କରିଦିଅନ୍ତା, ଅଥବା ଉଚ୍ଚ ରୋଦନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦିଅନ୍ତା। ଅଥବା ଉଚ୍ଚ ରୋଦନ ଅର୍ଥାତ୍ କ୍ରନ୍ଦନ କରି ସେ ସିନ୍ଧୁ ଘୋଷକୁ, ସେ ସିନ୍ଧୁର ଶବ୍ଦକୁ, ସମୁଦ୍ରର ଗର୍ଜନକୁ ମଧ୍ୟ ବୁଡ଼େଇ ଦିଅନ୍ତା ଉଚ୍ଚ ସ୍ୱରରେ କ୍ରନ୍ଦନ କରି, ଯଦି ତାର ମୁଖ ଫିଟୁଥାନ୍ତା। ଅତୀତର ଏହି ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ଲାଭ କ'ଣ ହେବ? ପୁଣି ସେ କହୁଛନ୍ତି, ଅତୀତର ଏହି ମ୍ଳାନ ଶ୍ମଶାନରେ, ଆଜି ସେ ଶ୍ମଶାନ ପାଲଟି ଯାଇଛି ସେଇ କୋଣାର୍କ ମନ୍ଦିର, ଏବଂ ଏଠାରେ ବେଶୀ ସମୟ ରହିଲେ ଲାଭ କ'ଣ ହେବ? ଏହାର ଚାରୁଚୂଡ଼ାକୁ ଚୁମ୍ବନ କରି ଓ ମହୋଦଧି ଉପକୂଳକୁ ଶ୍ୟାମଳ କରି ତ୍ୱରା ଗତିରେ ନୀଳାଚଳ ପଥ ଧରିବୁ। ତେଣୁ ସେ କହୁଛନ୍ତି କ'ଣ, ଏଇ ସ୍ଥାନରେ ଟିକେ ତୁ ଜଳଦାନ କରିବୁ ଏବଂ ତ୍ୱରା ଗତିରେ, କ୍ଷିପ୍ର ଗତିରେ ତୁ ନୀଳାଚଳ ପଥ ଧରିବୁ। ନୀଳାଚଳ ପଥରେ ଯାଉ ଯାଉ ସାକ୍ଷୀଗୋପାଳଙ୍କ ଧବଳିତ ସଦନରେ କ୍ଷଣକାଳ ସ୍ତମ୍ଭିତ ହୋଇଯିବୁ। ଏବଂ ଯେଉଁ ସମୟ ତୁ ଯାଉଥିବୁ ନୀଳାଚଳ ପଥରେ, ସେହି ସମୟରେ ବାଟରେ ପଡ଼ିବ ସାକ୍ଷୀଗୋପାଳଙ୍କ ଧବଳିତ ସଦନ, ଅର୍ଥାତ୍ ସାକ୍ଷୀଗୋପାଳଙ୍କ ମନ୍ଦିର। ଧବଳିତ ଅର୍ଥାତ୍ ଧଳା ରଙ୍ଗର, ସଦନ ଅର୍ଥାତ୍ ଘର ବା ଭବନ। କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ, ସେଇ ଜାଗାରେ ତୁ କିଛି କାଳ ଟିକେ ଅଟକି ଯିବୁ। ଏହିଠାରେ ଘନ ଅଳ୍ପ ଦିନ ତଳେ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। କାହା କଥା କହୁଛନ୍ତି? ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା କହୁଛନ୍ତି ପ୍ରାବନ୍ଧିକ। ଏଇଠାରେ ଘନ, ଏଇଠାରେ ଦିନେ କ'ଣ ହେଇଥିଲା? ଅଳ୍ପ ଦିନ ତଳେ, କିଛି ଦିନ ପୂର୍ବରୁ, ଶ୍ମଶ୍ରୁଳ ଅର୍ଥାତ୍ ଦାଢ଼ିଯୁକ୍ତ, ଅଶ୍ରୁଳ ଆଖିରେ ଲୋତକପୂର୍ଣ୍ଣ, ଖର୍ବକ୍ଷମ କ୍ଷମତାପୂର୍ଣ୍ଣ ମନୁଷ୍ୟଟିଏ ବକୁଳ ବନରେ, ବକୁଳ ଅର୍ଥାତ୍ ବଉଳ ଗଛ ବନରେ, ବକୁଳ ମାନେ ବଉଳ ଗଛ, କୁଟୀର ରଚି, ଗୋଟେ କୁଟୀର ରଚିଥିଲା, ଗୋଟେ ଘର ନିର୍ମାଣ କରିଥିଲା, ରଚି ମାନେ ତିଆରି କରି, ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ଉନ୍ନତ ଉତ୍କଳର ସେ ସ୍ୱପ୍ନ ଦେଖିଥିଲା। କ'ଣ କରିଥିଲା? ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲା 1909 ମସିହାରେ ଏବଂ ସେଥିରେ କ'ଣ ଥିଲା? ମଣିଷ ତିଆରି କାରଖାନା କୁହାଯାଉଥିଲା ଏବଂ ସେ ମଣିଷମାନଙ୍କୁ ତିଆରି କରୁଥିଲେ, ସଭ୍ୟ ଶିକ୍ଷିତ ମଣିଷମାନଙ୍କୁ। ସେ ଥିଲା ଉତ୍କଳର ମହାନିଶାରେ ଧ୍ରୁବ ଜ୍ୟୋତି। କିଏ ଧ୍ରୁବ ଜ୍ୟୋତି ଥିଲେ ଉତ୍କଳର ମହାନିଶାରେ? ଗୋପବନ୍ଧୁ ଦାସ। ଉତ୍କଳର ମହାନିଶା, ଯେତେବେଳେ ରାତ୍ରିର ଅନ୍ଧକାର ଭିତରେ ଧ୍ରୁବ ଜ୍ୟୋତି ଯେମିତି ଆଲୋକିତ କରେ, ସେ ଥିଲେ ସେଇଭଳିଆ ଉତ୍କଳର ମହାନିଶାରେ ଧ୍ରୁବ ଜ୍ୟୋତି। ଅଥବା ସେ ଥିଲା ନିର୍ଜନ ମହାବନରେ କ୍ଷୀଣ କରୁଣ ଓ ମଧୁର ନିସ୍ୱନ, ଅଥବା ସେ ଥିଲା ଲାଞ୍ଛିତା ଜନନୀର କାରୁଣ୍ୟର ବିଗ୍ରହ। ସେ ଥିଲା କ'ଣ? ଲାଞ୍ଛିତା, ଏ ଓଡ଼ିଶା ଭୂଇଁର କାରୁଣ୍ୟର ବିଗ୍ରହ, କରୁଣର ଚିତ୍ର। ଦଧୀଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ଦଧୀଚି ଯେମିତି ଅସ୍ଥି ଦାନ କରିଥିଲେ ଏବଂ ସେହି ଅସ୍ଥିରେ କ'ଣ ହେଇଥିଲା? ଇନ୍ଦ୍ର ବଜ୍ର ନିର୍ମାଣ କରିଥିଲେ, ଯେଉଁଟା ଆମେ ବିଜୁଳି କହୁଛୁ ଏବେ, ଏବଂ ସେଇଥିରେ କ'ଣ ହେଇଥିଲା? ବୃତ୍ତାସୁରର ନିଧନ ହୋଇଥିଲା। ଠିକ୍ ସେଇଭଳିଆ ସେ ମଧ୍ୟ ଅକାଳରେ ଝାଉଁଳି ପଡ଼ିଥିଲେ।
ଦେଶବାସୀଙ୍କ ସେବାରେ। ତାର ଚିତାଭସ୍ମରୁ ଉଷ୍ମତା ଯାଇନାହିଁ। ତାଙ୍କର ସେଇ ଜୁଇ ଚିତାରୁ ଉଷ୍ମତା, ସେଇ ଭସ୍ମରୁ, ମାନେ ସେ ପାଉଁଶରୁ ଉଷ୍ମତା ଯାଇନାହିଁ, ଅର୍ଥାତ୍ ସେ ପାଉଁଶ ମଧ୍ୟ ଥଣ୍ଡା ହେଇନାହିଁ। କିନ୍ତୁ ତାର ମହାନ ଆଦର୍ଶ କ'ଣ ଚାଲିଗଲା? ସେ ବ୍ୟକ୍ତି ଯିଏ ମହାନ ଆଦର୍ଶ ଛାଡ଼ି ଦେଇଛନ୍ତି, ପ୍ରତିଷ୍ଠା କରିଛନ୍ତି ଏଇ କ'ଣ ସତ୍ୟବାଦୀ ବନ ବିଦ୍ୟାଳୟ, ତାର ଆଦର୍ଶ କ'ଣ ଚାଲିଗଲା? ତାଙ୍କ ଚିତାଭସ୍ମ ଏବେ ଥଣ୍ଡା ହେଇନାହିଁ ଆଉ। ମହର୍ଷି ପ୍ରତିପାଳିତ ହେମଞ୍ଜୁ ଛୁରିଆନା କୁଞ୍ଜ ବକୁଳ ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ସେଇ ଆଦର୍ଶକୁ ଆଜି ସୁଦ୍ଧା ବଞ୍ଚାଇ ରଖିଛନ୍ତି କେଉଁମାନେ? ମହର୍ଷି ପ୍ରତିପାଳିତ। ଅର୍ଥାତ୍ 5 ଜଣ ଥିଲେ। କିଏ? ପଞ୍ଚସଖା: ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର ଏବଂ ଗୋଦାବରୀଶ। ସେ କ'ଣ କହିଥିଲେ? ମଞ୍ଜୁ ଛୁରିଆନା କୁଞ୍ଜ, ମଞ୍ଜୁ ମାନେ ମଞ୍ଜୁଲ, ଛୁରିଆନା ଗୋଟେ ବୃକ୍ଷର ନାମ, ବକୁଳ ବନ, ବକୁଳ ମାନେ ବଉଳ ଗଛ, ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି ସେମାନେ। ସେ ଯେଉଁ ଆଦର୍ଶ ଗଢ଼ି ଯାଇଛନ୍ତି, ସେଇଟା ଆଜି ସୁଦ୍ଧା ସେମାନେ ବଞ୍ଚାଇ ରଖିଛନ୍ତି। ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ଏମାନେ ସମସ୍ତଙ୍କୁ ଶ୍ୟାମ ଛାୟା ଦେଇଛନ୍ତି, ଅର୍ଥାତ୍ ଜ୍ଞାନ ରୂପକ ସେ ଦୀପ ଯେଉଁ ଜାଳି ଦେଇଛନ୍ତି, ଏମାନେ ସମସ୍ତଙ୍କୁ ଆଲୋକିତ କରିଛନ୍ତି ସେ ଜ୍ଞାନର ଆଲୋକରେ। ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଉଜ୍ଜ୍ୱଳ କରିଯିବୁ। ଏବଂ ଏସବୁ ବୃକ୍ଷ ଯେଉଁ ଅଛି, କ'ଣ ଛୁରିଆନା ବୃକ୍ଷ, ବକୁଳ ବୃକ୍ଷ, ସେ ବ୍ୟକ୍ତିମାନେ ତ ଆଉ ନାହାନ୍ତି, କିନ୍ତୁ ସେ ବୃକ୍ଷ ଗୁଡ଼ାକ ଆଜି ପର୍ଯ୍ୟନ୍ତ ରହିଛି ଏବଂ ସେ ବୃକ୍ଷରେ ମଧ୍ୟ ତୋର କ'ଣ ଦାନ ଛାଡ଼ିଦେବୁ। କ'ଣ ସେ ଦାନ? ଜଳ ଦାନ କରିଦେବୁ। ତାପରେ ଗୋପାଳଙ୍କ ପ୍ରତି ପ୍ରଣତ ହୋଇ ପୁଣି ନୀଳାଚଳ ପଥ ଧରି। ଗୋପାଳଙ୍କ ଅର୍ଥାତ୍ ସେ ସାକ୍ଷୀ ଗୋପାଳରେ ତୁ ପ୍ରଣତ ହୋଇ, ଅର୍ଥାତ୍ ଟିକେ ତୋର ପ୍ରଣତି ଢାଳିଦେବୁ, ଦୟା ଢାଳିଦେବୁ। ତାପରେ ପୁଣି ତୁ ଆଗକୁ ଚାଲିଯିବୁ। କେଉଁ ପଟକୁ? ନୀଳାଚଳ ଧାମ ଆଡ଼କୁ। ବାରିବାହ, ପୁଣି ସେ ସ୍ୱାଗତ ଜଣାଉଛନ୍ତି ଏବଂ ସମ୍ବୋଧନ କରିଛନ୍ତି ବାରିବାହ। ପ୍ରଭଞ୍ଜନ ବଳରେ ଏହିଠାରୁ ତୁ ତୋର ବିଜୟ ରଥକୁ ତ୍ୱରା ଗତିରେ ବାହି ନେବୁ। ଆଉ କିଛି ବିଶେଷ ସ୍ଥାନ ନାହିଁ, ତେଣୁ ତୁ କ'ଣ କରିବୁ? ତୋର ବିଜୟ ରଥକୁ ତ୍ୱରା ଗତିରେ, କ୍ଷିପ୍ର ଗତିରେ ଆଗକୁ ନେଇଯିବୁ। ପୁଗ ପୂର୍ଣ୍ଣାଙ୍ଗ ମଧ୍ୟରେ ସଂଘର୍ଷ ଲଗାଇ କ'ଣ କରିବୁ? ପୁଗ ଗଛ, ସେ ଗୁଆ ଗଛ, ପୁର୍ଣ୍ଣାଙ୍ଗ ଅର୍ଥାତ୍ ପୋଲାଙ୍ଗ ଗଛ, ସେ ଗଛ ମଧ୍ୟରେ ସଂଘର୍ଷ ଲଗାଇଦେବୁ। ସେ ଗଛମାନଙ୍କୁ ଟିକେ ତୁ ଘଷାଘଷି କରିଦେବୁ। କାହା ବଳରେ? ପ୍ରଭଞ୍ଜନ ଅର୍ଥାତ୍ ବାୟୁ ବଳରେ, ବାୟୁର ତରଙ୍ଗ ବଳରେ। ତାଳ ତରୁର ଦୀର୍ଘୀଭୂତ ମସ୍ତକକୁ ସଜୋରେ ସଞ୍ଚଳନ କରିବୁ। ସେ କହୁଛନ୍ତି ତାଳ ଗଛକୁ ଟିକେ ଜୋରରେ ହଲେଇ ଦେବୁ, ଟିକେ ଜୋରରେ ମାନେ ସଞ୍ଚାଳନ କରିଦେବୁ। ତମାଲ ପତ୍ରରେ ନବ ନୀଳିମା ବୋଲି ଦେଇ, ଅର୍ଥାତ୍ ବର୍ଷା ଦେବୁ, ବର୍ଷା ହେବ। ତେଣୁ ସେ କ'ଣ ତମାଲ ମାନେ ପାନ ଗଛରେ ମଧ୍ୟ ନବନୀଳିମା ଖେଳି ବୁଲିବ। ଅସରନ୍ତି ନାରିକେଳ ବନରେ ସଞ୍ଚରଣ କରି କେତକ ରେଣୁରେ ସୁରଭିତ ହୋଇ ନୀଳାଚଳ ପଥ ଯାଉଁ ଯାଉଁ ନୀଳାଚଳନାଥଙ୍କ ଧବଳିତ ସଦନ ଦକ୍ଷିଣାଭିମୁଖ କରିକା ପରି ବହୁ ଦୂରରୁ ତୋର ନେତ୍ର ପଥରେ ଭାସି ଉଠିବ। ସେ କହୁଛନ୍ତି କ'ଣ? ତାପରେ ତୁ ସେଇ ନୀଳାଚଳନାଥଙ୍କ ଧବଳିତ ସଦନକୁ ଦେଖିପାରିବୁ ଏବଂ ଦକ୍ଷିଣ ଦିଗରୁ ତାପରେ ତୁ ସେଇଠାକୁ ଚାଲିଯିବୁ। ଏହି ସେଇ ନୀଳାଚଳ ଉତ୍କଳ କମଳର କେଶର। ଏଇଟା ହେଉଛି ସେଇ ନୀଳାଚଳ ଧାମ। ଯଦି ଉତ୍କଳକୁ ଗୋଟିଏ କମଳ ସହିତ ତୁଳନା କରାଯିବା, ତାର କେଶର ହେଉଛି କିଏ? ଏହି ନୀଳାଚଳ ଧାମ। ନିଜେ ଲୀଳାମୟ ଏହାକୁ ବାସସ୍ଥଳୀ ପାଇଁ ବାଛିଛନ୍ତି। ନିଜେ ଲୀଳାମୟ ଶ୍ରୀ ଜଗନ୍ନାଥ ଏହାକୁ ବାସସ୍ଥଳୀ ପାଇଁ ବାଛିଛନ୍ତି। ତୁ ଯେବେ ଇତିହାସର ପ୍ରତିଲୋମରେ ଗତି କରିବୁ, ତେବେ ଜାଣିବୁ ଯେ ଏହି ଜଗନ୍ନାଥ ହିଁ ଉତ୍କଳର ଇତିହାସ। ତୁ ଯଦି ଇତିହାସର ପ୍ରତିଲୋମ ପ୍ରତିଟି ଘଟଣାକୁ ଯଦି ତୁ ଦେଖିବୁ, ତାହେଲେ ତୁ ଜାଣିପାରିବୁ ଯେ ଏହି ଜଗନ୍ନାଥ ହେଉଛନ୍ତି ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାଧାରରେ ଏଇଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇଛି। ଶାନ୍ତି, ମୈତ୍ରୀ, ମୁକ୍ତି ଏସବୁର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଜଗନ୍ନାଥ। କିନ୍ତୁ ନୀଳାଚଳନାଥ ଆଜିକାଲି ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି। କିନ୍ତୁ ସେ ଆଜି ନିଶ୍ଚଳ କାଙ୍ଗାଳ ହୋଇ ବସିଛନ୍ତି। ସବୁ ଶାନ୍ତି ମୈତ୍ରୀ ବାଣ୍ଟି ଦେଇଛନ୍ତି, ତାଙ୍କ ହାତରେ ଆଉ କିଛି ନାହିଁ। କାହିଁକି କହୁଛନ୍ତି ଏ କଥା? କାରଣ ସେ ନୀଳାଚଳନାଥ ଥାଇ ସୁଦ୍ଧା ଓଡ଼ିଶାବାସୀ ଏବେ କ'ଣ ଲାଞ୍ଛିତା ପତିତା, ତେଣୁ କହୁଛନ୍ତି ପ୍ରାବନ୍ଧିକ। ଏବଂ ସେମାନେ ଜଳର ଅଭାବରେ ହାହାକାର କରୁଛନ୍ତି, ଗ୍ରୀଷ୍ମର ରୌଦ୍ର ତାପରେ ଅତିଷ୍ଠ ହୋଇପଡ଼ିଛନ୍ତି। କିନ୍ତୁ ନୀଳାଚଳନାଥ ତାଙ୍କର ଗୋଟିଏ ଅଂଶ ମଧ୍ୟ ଦାନ କରୁନାହାନ୍ତି।
ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧକାଳ ଭୋଗ କଲା ପରି ସେ ଆଜିକାଲି ଖାଲି 60 ପଉଟି ପାଇଲେ ତୃପ୍ତ ହୁଅନ୍ତି। ଅବସରପ୍ରାପ୍ତ ଜଣେ ବୃଦ୍ଧ କର୍ମଚାରୀ ଯେମିତି ଘରେ ରହି ବସି କିଏ ଟିକେ ଖାଇବା ଦେଲେ ଖାଇକି ରହିଯାଏ, ଠିକ୍ ସେଇଭଳିଆ ଭଗବାନ ତାଙ୍କ କାର୍ଯ୍ୟରୁ ଏବେ ଅବସର ନେଇଛନ୍ତି। ଏବଂ ଶ୍ରୀ ଜଗନ୍ନାଥ କ'ଣ କହିଛନ୍ତି? ଅବସର ନେଇଯାଇଛନ୍ତି ଏବଂ 60 ପଉଟି ଖାଇଲେ ତୃପ୍ତ ହେଉଛନ୍ତି, ଆଉ କିଛି ମଧ୍ୟ କରୁନାହାନ୍ତି। ତାଙ୍କର ସେ ଦୟା, କ୍ଷମା, ମୈତ୍ରୀ ସବୁକୁ ସେ ବାଣ୍ଟି ଦେଇଛନ୍ତି ଏବଂ କାଙ୍ଗାଳ ପରି ଦେଖୁଛନ୍ତି। ସିନ୍ଧୁ କୋଲାହଳରେ କାହାର କାତର ଡାକ ତାଙ୍କ କାନରେ ଆଉ ପଡ଼େ ନାହିଁ। ସିନ୍ଧୁ କୋଲାହଳ, ସିନ୍ଧୁର ସେ ଗର୍ଜନରେ, ସମୁଦ୍ର ଏତିକି ଗର୍ଜନ କରୁଛି ଯେ କାହାର ଡାକ ଆଉ ତାଙ୍କ କାନରେ ପଡ଼ୁନାହିଁ। କେବଳ ସେ ସିନ୍ଧୁ ଘୋଷର କୋଲାହଳ ହିଁ ତାଙ୍କ କାନରେ ପଡ଼ୁଛି। ବଲାହକ, ବଲାହକ ମାନେ ମେଘ। ତୁ ପ୍ରଭଞ୍ଜନ ବଳରେ ତାଙ୍କ ପତିତ ପାବନ ବାନାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ ଓ ନୀଳାଚଳ ଚକ୍ରକୁ ଚକ୍ରାକାରରେ ଘୂରାଇ ଦେବୁ। ସେ ପୁଣି କହୁଛନ୍ତି କ'ଣ? ପ୍ରଭଞ୍ଜନ ବଳରେ ଅର୍ଥାତ୍ ବାୟୁ ବଳରେ ତୁ କ'ଣ କରିବୁ? ତାଙ୍କ ପତିତ ପାବନ ବାନାକୁ, ଯେ ପତିତମାନଙ୍କୁ ପାବନ କରେ, ଯେ ପବିତ୍ର କରେ, ସେଇ ବାନାକୁ ନେଇ ସିନ୍ଧୁ ଗର୍ଭରେ ଫିଙ୍ଗିଦେବୁ ଏବଂ ନୀଳାଚଳ ଚକ୍ରକୁ ଟିକେ ତୁ ଘୁରାଇ ଦେବୁ। ସେ ତ ନିଶ୍ଚଳ ଅଛନ୍ତି, ସେ ତ କିଛି କରୁନାହାନ୍ତି। ତାହେଲେ ତୁ କ'ଣ କରିବୁ? ସେଇ ପତିତ ପାବନ ବାନାକୁ ଫିଙ୍ଗିଦେବୁ ଏବଂ ସେଇ ଚକ୍ରକୁ ଟିକେ ଘୁରେଇ ଦେବୁ। ତାପରେ ଅମ୍ବୁପତି ପାଶକୁ ଯାଇ ଥରେ ତୋର ବିଭୂତି ଦେଖାଇଦେବୁ। ଅମ୍ବୁପତି ଅର୍ଥାତ୍ ସମୁଦ୍ର। ତାପରେ ତୁ କ'ଣ କରିବୁ? ସେଇ ଅମ୍ବୁପତି, ସେଇ ସମୁଦ୍ର ପାଖକୁ ଯିବୁ, ଯିଏ ଏତେ କୃପଣ, ଏବଂ ତା ପାଖକୁ ଯାଇ ତୋର ବିଭୂତି ଟିକେ ଦେଖେଇଦେବୁ। ଏହି ଅମ୍ବୁପତି ମହାକୃପଣ, ସେ ଅତ୍ୟନ୍ତ କୃପଣ। ସୃଷ୍ଟି ଜଳିଗଲେ ସୁଦ୍ଧା କୃପଣ କୋଟିପତି ପରି ବିନା କରପୀଡ଼ନରେ ବିନ୍ଦୁମାତ୍ର ଦାନ କରେ ନାହିଁ। ସେ କହୁଛନ୍ତି କ'ଣ? କୋଟିପତି କ'ଣ କରେ? ସୃଷ୍ଟି ଜଳିଗଲେ ସୁଦ୍ଧା, ଅର୍ଥାତ୍ ଯେତେ ଯିଏ ମାନେ ଦୁଃଖୀ ଥାଉ ନା କାହିଁକି, ସେ କ'ଣ କରେ? କାହାକୁ ବିନା କରରେ ଦାନ ଦିଏ ନାହିଁ, ବିନା କରରେ ପଇସା ଦିଏ ନାହିଁ। ସେ ଠିକ୍ ସେଇଭଳିଆ ଏ ସିନ୍ଧୁପତି ମଧ୍ୟ, ଏ ଅମ୍ବୁପତି ଯେଉଁ ଅଛି, ସେ ମଧ୍ୟ କାହାକୁ ବୁନ୍ଦାଏ ଜଳ ମଧ୍ୟ ଦାନ ଦେଉନାହିଁ। କାହାକୁ? ଏ ଓଡ଼ିଶାବାସୀଙ୍କୁ। ଏବଂ ତାକୁ ମଧ୍ୟ ତୁ ତୋର ସେଇ ବିଭୂତିକୁ ଦେଖେଇଦେବୁ, ତୋର ସେଇ ରୂପକୁ ଦେଖେଇଦେବୁ, ବିଶାଳ ରୂପକୁ। ଲୋଳ ଓ ଚଞ୍ଚଳ ତରଙ୍ଗାବଳୀ ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। ସେ କ'ଣ କରେ? ଜଳଦାନ ତ କରେ ନାହିଁ, ଅଥଚ ଚଞ୍ଚଳ ହୋଇ ଏବଂ ଲୋଳ ନୟନରେ ସେ କ'ଣ ତରଙ୍ଗାବଳୀ ସହିତ, ସେ ଢେଉମାନଙ୍କ ସହିତ ଖେଳୁଥାଏ। ଅମ୍ବୁପତିର ଅନୁକୃତିରେ ତୋର ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ଗୁରୁଗର୍ଜନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦେବୁ। ତାପରେ ପୁଣି କହୁଛନ୍ତି କ'ଣ? ଅମ୍ବୁପତିର ଅନୁକୃତିରେ, ଅନୁକୃତି ମାନେ ଅନୁକରଣ, ଅମ୍ବୁପତିକୁ ଅନୁକରଣ କରିବୁ ଏବଂ ସେ ତାର ଯେମିତି ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ରହିଛି, ତୁ ମଧ୍ୟ ତୋର ସେ ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରିବୁ ଏବଂ ଗୁରୁଗମ୍ଭୀର ଗର୍ଜନ କରି ସେଇ ତାର ସିନ୍ଧୁ ଘୋଷକୁ ବୁଡ଼ାଇ ଦେବୁ। ଏତେ ଜୋରରେ ଗର୍ଜନ କରିବୁ ଯେ ସମୁଦ୍ରର ଗର୍ଜନ ମଧ୍ୟ କମ୍ ପଡ଼ିଯିବ, ସେ ବୁଡ଼ିଯିବ, ଉଡ଼ିଯିବ। ତୋର ଭୀମ ରୂପ ଦେଖି ଭୀରୁ ନୀଳାଚଳ ଲଳନାମାନେ ବାତାୟନ ପଥ ଛାଡ଼ି ପଲେଇ ଯିବେ। ତାପରେ ପୁଣି ସେ କହୁଛନ୍ତି କ'ଣ? ନୀଳାଚଳ ଲଳନା ଅର୍ଥାତ୍ ପୁରୀର ବାସିନ୍ଦାମାନେ, ନାରୀମାନେ କ'ଣ କରିବେ? ବାତାୟନ ଝରକା ପଛରେ ଯେଉଁ ଦେଖୁଥିବେ ତୋର ସେ ଆଗମନୀର ଦୃଶ୍ୟକୁ, ତୋର ସେ ଗୁରୁଗମ୍ଭୀରର ସେଇ ସ୍ୱରକୁ, ସେମାନେ କ'ଣ କରିବେ? ସେମାନେ ବାତାୟନ ଝରକା ଛାଡ଼ି ପଲେଇ ଯିବେ। ଏତେ ଜୋରରେ ଆସିବୁ, ଏତେ ଗର୍ଜନ କରିବୁ, ତୋର ସେ ଭୀମ ରୂପକୁ ଦେଖେଇଦେବୁ। ନୀଳାଚଳ ଠାରୁ ଚାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋର ସ୍ୱକର୍ମ ଶେଷ କରିବୁ। ତାପରେ ପୁଣି ଆଉ ଟିକେ କୁଆଡ଼େ ଯିବୁ? ଚିଲିକା ଆଡ଼କୁ ଟିକେ ଯିବୁ। ନୀଳାଚଳରେ କାମ ସରିଗଲା ପରେ ତୁ ଟିକେ ଚିଲିକା ଆଡ଼କୁ ଯିବୁ ଏବଂ କ'ଣ କହିବୁ? ସେଠାରେ ମଧ୍ୟ ସବୁ ଉପକୂଳ ଏବଂ ମାଳ ଅଞ୍ଚଳରେ ଟିକେ ବୃଷ୍ଟି ଜଳ ବିଛେଇ ଦେବୁ ଏବଂ ଉତ୍କଳରେ ଯେଉଁ କାମ ପାଇଁ ଯାଇଥିଲୁ, ସେ କାମ ତୋର ସରିଗଲା। ଘନ ଗଞ୍ଜାମ ଓ ଜୟପୁରବାସୀଙ୍କୁ ତୁ ଭୁଲିଯିବୁ ନାହିଁ। ତୁ ତ ସବୁ ଅଞ୍ଚଳରେ ଦାନ ଦେଲୁ, କିନ୍ତୁ ଗଞ୍ଜାମ ଜୟପୁରବାସୀଙ୍କୁ ମଧ୍ୟ ଭୁଲିବୁ ନାହିଁ। ସେଇଠାରେ ମଧ୍ୟ ତୋର ତୁ ବୃଷ୍ଟି କରିଦେବୁ। ଖଣ୍ଡିତ ଉତ୍କଳ ମୋହ ନିଦ୍ରାରେ ନିଦ୍ରିତ ଥିଲାବେଳେ ଏମାନେ ହିଁ ଦକ୍ଷିଣ ଶପଥ ପ୍ରହରୀ ପରି ଜାଗ୍ରତ ହୋଇ ରହିଥିଲେ। ଯେତେବେଳେ ଖଣ୍ଡିତ ଉତ୍କଳ, ଯେତେବେଳେ ଉତ୍କଳ ଖଣ୍ଡ ବିଖଣ୍ଡ ହୋଇଥିଲା, ଉତ୍କଳ ବିଚ୍ଛିନ୍ନ ହୋଇଥିଲା ଏବଂ ଉତ୍କଳର କିଛି ଅଂଶ ମାଡ୍ରାସ ସହିତ, କିଛି ଅଂଶ ଛତିଶଗଡ଼ ସହିତ ମିଶିକି ରହିଥିଲା, ଠିକ୍ ସେତିକି ବେଳେ ଏ ଗଞ୍ଜାମବାସୀ ଏବଂ ଜୟପୁରବାସୀ ଉତ୍କଳକୁ ପ୍ରହରୀ ରୂପେ ଜଗିଥିଲେ, ଜଗୁଆଳି ସାଜିଥିଲେ ଏବଂ ତାଙ୍କୁ ମଧ୍ୟ ତୁ ଟିକେ ଜଳଦାନ କରିଦେବୁ।
ସିନ୍ଧୁପାରି ସାଧବର ସ୍ମୃତିପୂତ ଏ ଭୂମିର ଜାଗ୍ରତ ଜନତା ତୋତେ ସାଦରେ ବରଣ କରିନେବେ। ପୁଣି ସେ କହୁଛନ୍ତି କ'ଣ? ସିନ୍ଧୁପାରି, ଏହି ସ୍ଥାନରୁ ହିଁ ସିନ୍ଧୁ ପାରି ହୋଇ, ଅର୍ଥାତ୍ ସମୁଦ୍ର ପାରି ହୋଇ ଲୋକେ କୁଆଡ଼େ ଯାଉଥିଲେ? ସାଧବମାନେ ବାଣିଜ୍ୟ ବେପାର ପାଇଁ ଯାଉଥିଲେ। ଏହିଠାରୁ ହିଁ, ଗଞ୍ଜାମ ଜୟପୁର ଅଞ୍ଚଳରୁ ହିଁ ସିନ୍ଧୁ ପାରି ହୋଇ ଯାଉଥିଲେ। ତେଣୁ ତୋତେ ସେମାନେ ସାଦରେ ବରଣ କରିନେବେ, ଆଦରର ସହିତ ଗ୍ରହଣ କରିନେବେ। ତେଣୁ ସେହି ସ୍ଥାନରେ ମଧ୍ୟ ତୁ ଟିକେ ଜଳଦାନ କରିଦେବୁ। କୁନ୍ତଳରେ କୁରୁବକ, ନୟନରେ ଅଞ୍ଜନ, କପୋଳରେ କଜ୍ବଳ ଘେନି ମଞ୍ଜୁଭାସିନୀ ସୁହାସିନୀ ହାରମୟୀ ନାରୀମାନେ ତୋତେ ତୈଲଙ୍ଗୀ ଭଙ୍ଗୀରେ ସ୍ୱାଗତ ଜଣେଇବେ। ସେମାନେ କ'ଣ କରିବେ? କୁରୁବକରେ, କୁରୁବକ ମାନେ ଦାସକେରାଣ୍ଡି ଫୁଲ, ନୟନରେ ଏବଂ କପାଳରେ କଜବଲ ଲଗେଇବେ ଏବଂ ହାରମୟୀ, ହାର ପରିଧାନ କରିଦେବେ ଏବଂ ତୈଲଙ୍ଗୀ ଭଙ୍ଗୀରେ ସ୍ୱାଗତ ଜଣେଇବେ ସେମାନେ। ଗଣ, ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିଦେବୁ। ତୁ ଏମାନଙ୍କୁ ନିରାଶ କରିବୁ ନାହିଁ ଏବଂ ତୋର ସେଇ ସ୍ପର୍ଶରେ, ବୃଷ୍ଟି ଜଳରେ ସବୁ ଅଞ୍ଚଳକୁ ଶସ୍ୟ ଶ୍ୟାମଳ, ସୁଜଲା ସୁଫଲା କରିଦେବୁ। ଏତିକିରେ ଆମର ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ସରିଗଲା।